ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଟିଭ୍ ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେର ପାର୍ଟ 2 ଭିଡ଼ିଓ ଉପରେ। ତ ଫ୍ରେଣ୍ଡସ୍, ଏଥିରେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେ କୋଶ୍ଚିନ୍ ନେଇକି ଆସିଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କୃପୟା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ହଁ ଫ୍ରେଣ୍ଡସ୍, ଯଦି PDF ଚାହୁଁଛନ୍ତି, ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିକି PDF ପାଇପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆଉ କିଛି ଅଧିକା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓର I ବଟନ୍କୁ କ୍ଲିକ୍ କରିକି ଆପଣ ଆଉ କିଛି ଅଧିକା ଭିଡ଼ିଓ ଦେଖିପାରିବେ। First question, Hirakud Dam is situated in dash. ମାନେ ହୀରାକୁଦ ଡ୍ୟାମ୍ କେଉଁଠାରେ ଅବସ୍ଥିତ? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ସମ୍ବଲପୁର। ସମ୍ବଲପୁର ଜିଲ୍ଲାରେ ହୀରାକୁଦ ଡ୍ୟାମ୍ ଅବସ୍ଥିତ। ତ ଫ୍ରେଣ୍ଡସ୍, ହୀରାକୁଦ ଡ୍ୟାମ୍ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ପ୍ରତ୍ୟେକ ଏକ୍ଜାମ୍ରେ ଆସୁଛି। ତ ଏହା ବିଷୟରେ କିଛି ଡିଟେଲ୍ସରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ତ ଫ୍ରେଣ୍ଡସ୍, ହୀରାକୁଦ ଡ୍ୟାମ୍ ମହାନଦୀ ଉପରେ ନିର୍ମାଣ କରାଯାଇଛି। କୋଶ୍ଚିନ୍ ବି ଆସେ, "Hirakud Dam is located on which river?" ତ ସେଇଠି ଆପଣ ମହାନଦୀ ଲେଖିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ହୀରାକୁଦ ଡ୍ୟାମ୍ କେବେ ନିର୍ମାଣ କରାଯାଇଥିଲା? Hirakud Dam is built in which year? ତ ଏଇଟା 1957, 1957 ମସିହାରେ ନିର୍ମାଣ କରାଯାଇଥିଲା। ଆଉ ଗୋଟେ ହେଉଛି, which is the longest dam in the world? ମାନେ ପୃଥିବୀର ସବୁଠାରୁ ଦୀର୍ଘତମ ଡ୍ୟାମ୍ କେଉଁଟା, ନଦୀବନ୍ଧ, ଦୀର୍ଘତମ ନଦୀବନ୍ଧ କେଉଁଟି? ତ ଏଇଠି ବି ଆନ୍ସର୍ ହେବ ଆପଣଙ୍କର ହୀରାକୁଦ। ହୀରାକୁଦ ନଦୀବନ୍ଧ ହେଉଛି ପୃଥିବୀର ସବୁଠାରୁ ଦୀର୍ଘତମ ନଦୀବନ୍ଧ। Next question, Patora Dam is situated on which river? ମାନେ ପଟୋରା ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଜଙ୍କ ରିଭର। ଓଡ଼ିଶାର ନୂଆପଡ଼ା ଜିଲ୍ଲାର ଜଙ୍କ ରିଭରରେ ପଟୋରା ଡ୍ୟାମ୍ ଅବସ୍ଥିତ। ତ ଫ୍ରେଣ୍ଡସ୍, ଆପଣମାନେ ଜିଲ୍ଲା ବି ମନେ ରଖନ୍ତୁ, କାହିଁକିନା ଜିଲ୍ଲା ବି ପଚାରିପାରେ। ତ ନୂଆପଡ଼ା ଜିଲ୍ଲାରେ ପଟୋରା ଡ୍ୟାମ୍ ଅବସ୍ଥିତ। Next question, the Nandankanan National Park located at dash. ମାନେ ନନ୍ଦନକାନନ ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଭୁବନେଶ୍ୱର। ଭୁବନେଶ୍ୱରରେ ନନ୍ଦନକାନନ ନ୍ୟାସନାଲ୍ ପାର୍କ ଅବସ୍ଥିତ। Next question, the Bhitarkanika National Park is located at dash. Bhitarkanika National Park କେଉଁଠାରେ ଅବସ୍ଥିତ ବା କେଉଁ ରାଜ୍ୟରେ ଅବସ୍ଥିତ? ତ ଫ୍ରେଣ୍ଡସ୍, ଏହା right answer option number C, Odisha. ଓଡ଼ିଶାରେ ଭିତରକନିକା ନ୍ୟାସନାଲ୍ ପାର୍କ ଅବସ୍ଥିତ। Next question, where is Chandaka Wildlife Sanctuary located? ମାନେ ଚନ୍ଦକା ବନ୍ୟଜୀବ ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଭୁବନେଶ୍ୱର। ଭୁବନେଶ୍ୱରଠାରେ ଚନ୍ଦକା ବନ୍ୟଜୀବ ଅଭୟାରଣ୍ୟ ଅବସ୍ଥିତ। Next question, the Similipal National Park is located at dash. Similipal National Park କେଉଁଠାରେ ଅବସ୍ଥିତ? ତ ଫ୍ରେଣ୍ଡସ୍, ଏହା right answer option number D, Mayurbhanj. ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ନ୍ୟାସନାଲ୍ ପାର୍କ ଅବସ୍ଥିତ। Next question, where is Baisipalli Wildlife Sanctuary located? ମାନେ କେଉଁଠାରେ ବାଇଶିପଲ୍ଲୀ ବନ୍ୟଜୀବ ଅଭୟାରଣ୍ୟ ଅବସ୍ଥିତ? ତ ଫ୍ରେଣ୍ଡସ୍, ଏହା right answer option number C, Nayagarh. ଓଡ଼ିଶାର ନୟାଗଡ଼ ଜିଲ୍ଲାରେ ବାଇଶିପଲ୍ଲୀ ବନ୍ୟଜୀବ ଅଭୟାରଣ୍ୟ ଅବସ୍ଥିତ। Next question, total number of wildlife sanctuary in Odisha. ଓଡ଼ିଶାରେ ସର୍ବମୋଟ କେତୋଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, 19ଟି। ଓଡ଼ିଶାରେ ସର୍ବମୋଟ 19ଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। Next question, on which river is the Hirakud Dam built? ମାନେ କେଉଁ ନଦୀ ଉପରେ ହୀରାକୁଦ ଡ୍ୟାମ୍ ନିର୍ମାଣ କରାଯାଇଅଛି? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ମହାନଦୀ। ଓଡ଼ିଶାର ମହାନଦୀ ଉପରେ ହୀରାକୁଦ ଡ୍ୟାମ୍ର ନିର୍ମାଣ କରାଯାଇଅଛି। Next question, on which river is the Mandira Dam built? ମାନେ ମନ୍ଦିରା ଡ୍ୟାମ୍ କେଉଁ ନଦୀ ଉପରେ ନିର୍ମାଣ କରାଯାଇଅଛି? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଶଙ୍ଖ ରିଭର। ଓଡ଼ିଶାର ଶଙ୍ଖ ରିଭର ଉପରେ ମନ୍ଦିରା ଡ୍ୟାମ୍ର ନିର୍ମାଣ କରାଯାଇଅଛି। Next question, which is the largest lake in Odisha? ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଚିଲିକା। ଚିଲିକା ହ୍ରଦ ହେଉଛି ଓଡ଼ିଶାର ସବୁଠାରୁ ବୃହତ୍ତମ ହ୍ରଦ। Next question, who wrote the book Gita Govind?
ଗୀତା ଗୋବିନ୍ଦ ପୁସ୍ତକର ରଚୟିତା କିଏ ବା ଲେଖକ କିଏ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଜୟଦେବ। ଜୟଦେବ ହେଉଛନ୍ତି ଗୀତା ଗୋବିନ୍ଦ ପୁସ୍ତକର ରଚୟିତା। Next question, who built Lord Jagannath Temple of Puri? ମାନେ ପୁରୀର ଜଗନ୍ନାଥ ମନ୍ଦିରର ନିର୍ମାତା କିଏ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। Next question, which among the following temples of India is known as White Pagoda? ମାନେ ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ ମନ୍ଦିରଟିକୁ ହ୍ୱାଇଟ୍ ପାଗୋଡ଼ା ମଧ୍ୟ କୁହାଯାଏ? ତ ଫ୍ରେଣ୍ଡସ୍, ଏହା right answer option number B, Jagannath Temple, Puri. Next question, which among the following temples of India is known as Black Pagoda? ମାନେ ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା ମଧ୍ୟ କୁହାଯାଏ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ option number A, Sun Temple, Konark. କୋଣାର୍କର ସନ୍ ଟେମ୍ପଲ୍ ବା ସୂର୍ଯ୍ୟ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା କୁହାଯାଏ। Next question, the Konark Sun Temple was included in the World Heritage Site status in the year dash. ମାନେ କେଉଁ ବର୍ଷ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ୱାର୍ଲଡ ହେରିଟେଜ୍ ସାଇଟ୍ ଷ୍ଟେଟସ୍ରେ ଇନକ୍ଲୁଡ଼ କରାଗଲା ବା ଅନ୍ତର୍ଭୁକ୍ତ କରାଗଲା? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ option number A, 1984. Next question, who is longest served Chief Minister in Odisha? ମାନେ ନିମ୍ନଲିଖିତ ମଧ୍ୟରୁ କିଏ ଓଡ଼ିଶାରେ ବେଶୀ ସମୟ ବା ବହୁତ ସମୟ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରୂପେ ସେବା କରୁଛନ୍ତି? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ନବୀନ ପଟ୍ଟନାୟକ। Next question, the famous war of Kalinga was fought in the year dash. ମାନେ କେଉଁ ବର୍ଷ ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ ହୋଇଥିଲା? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, 261 BC। 261 ବିସିରେ ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ ହୋଇଥିଲା। Next question, in ancient times Odisha was known by the name of dash. ମାନେ ପୁରାତନ କାଳରେ ଓଡ଼ିଶାର ନାମ କ'ଣ ଥିଲା ବା ଓଡ଼ିଶାକୁ ଆଉ କେଉଁ ନାମରେ ଜାଣୁଥିଲେ? ତ ଫ୍ରେଣ୍ଡସ୍, ଏହା right answer option number B, Kalinga. Next question, which is the highest mountain peak in Odisha? ମାନେ କେଉଁଟି ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଦେଓମାଳି। ଦେଓମାଳି ପର୍ବତମାଳା ହେଉଛି ଓଡ଼ିଶାର ସବୁଠାରୁ ଉଚ୍ଚତମ ପର୍ବତ ଶୃଙ୍ଗ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।